ପୋଲିସ ପଞ୍ଝାରେ ହାଇଟେକ୍ ଲୁଟେରା। 10 ଦାମି କାର୍ ସହ ଅଭିଯୁକ୍ତ ଗିରଫ। ବିଚିତ୍ର ଠକକୁ ଗିରଫ କଲା କମିଶନ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଦାମୀ କାରକୁ ଭଡ଼ାରେ ଲଗାଇ ଦେବାକୁ କହି ଗାଡ଼ି ଲୁଟ୍ କରୁଥିଲା ହାଇଟେକ୍ ଲୁଟେରା। ମାଲିକମାନଙ୍କଠାରୁ କାର୍ ଭଡ଼ାରେ ନେଇ ବାହାର ଲୋକଙ୍କୁ ବିକ୍ରି କରିବା ଅଭିଯୋଗରେ ଅଭିଯୁକ୍ତ ମାନସ ରଞ୍ଜନ ବିଶ୍ୱାଳଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। କାରରୁ ପ୍ରଥମେ ନମ୍ବର ପ୍ଲେଟ୍ ବଦଳାଇବା ସହ ପୁରା କାରର ହୁଲିଆ ବଦଳାଇ ଦେଉଥିଲା ଲୁଟେରା। ଏପରିକି କାରଗୁଡ଼ିକର ନକଲି କାଗଜପତ୍ର ପ୍ରସ୍ତୁତ କରି ବ୍ରହ୍ମପୁରରେ ବନ୍ଧା ପକାଇବା ସହ ମାଲିକଙ୍କୁ ଧରାଛୁଆଁ ବି ଦେଉନଥିଲା। ନୟାପଲ୍ଲୀ ଥାନାରେ ନେଇ ଅଭିଯୋଗ ହେବା ପରେ ଲୁଟେରାକୁ ଧରିବାକୁ ପୁଲିସ ପ୍ରସ୍ତୁତ କରିଥିଲା ବ୍ଲୁପ୍ରିଣ୍ଟ। ଆଉ ଶେଷରେ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଏକ ଟିମ୍ ଯାଇ ସେଠାରୁ 10ଟି କାର୍ ଜବତ କରିବା ସହ ଭୁବନେଶ୍ୱର ଉପକଣ୍ଠରୁ ଅଭିଯୁକ୍ତ ମାନସକୁ ବାନ୍ଧିଛି ନୟାପଲ୍ଲୀ ଥାନା ପୋଲିସ।
ଯଦି ନଦେବ, ଯଦି ନାହିଁ, ଯଦି ଏଇସବୁ ଏମିତି କାହିଁ ଖେଳୁଛୁ କ'ଣ ନାହିଁ, ଏଇ ଜିନିଷ କହିଲା ପରେ ନା ଭାଇ ମୁଁ ଦେଇଦିଏ, ଭାଇ ଦେଇଦିଏ। ଫୋନ୍ କେବେ ସୁଇଚ୍ ଅଫ୍ କରେନି, ଫୋନ୍ ସବୁବେଳେ ପାଇଁ ଅନ୍ ରଖେ। ଆଉ ଆମ ସବୁ ଆମ ଗ୍ରୁପ୍ ମାନଙ୍କ ସମସ୍ତେ କଥା ହୁଏ, ସବୁ ଏମିତି ସେମିତି କରେ, ସବୁବେଳେ କଥା ହୁଏ। ଲାଷ୍ଟକୁ ଆମେ ତାକୁ ଭରସା କଲୁ ବହୁତ କଷ୍ଟରେ। ଆକ୍ଚୁଆଲି ମୁଁ ପ୍ରୁଫ୍ ପାଇବାରୁ ବହୁତ କଷ୍ଟରେ ଯାଇକି ମୁଁ ଧରିଲି ତାକୁ। ତା ଘର ଭିତରେ ସେ ଲୁଚିକି ସବୁ ବସିଥିଲା, ବାହାର ପଟେ ଚାବି ଲାଗିଥିଲା। ମୁଁ ଜଣ ଖବର ପାଇକି ତା ଘର ଭିତରେ ପଶିକି ତାକୁ ଧରିକି ତା ନୟାପଲ୍ଲୀ ଥାନାରେ ମୁଁ ଦେଇଦେଲି।
ଅଫିସରେ ଆମେ ବସିଲୁ, ଡିସ୍କସନ୍ ହେଲା, ତାପରେ ଏଗ୍ରିମେଣ୍ଟ ହେଲା କୋର୍ଟରେ। ହେଲା ପରେ 15 ଦିନିଆ ପେମେଣ୍ଟ ହେବ ବୋଲି କଥାବାର୍ତ୍ତା ହେଲା। ତାପରେ 15 ଦିନ ଯେତେବେଳେ ଗଲା, ପେମେଣ୍ଟ ଆଉ ଆସିଲାନି। ତାକୁ ଆମେ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ସେ ଚେକ୍ ଗୋଟେ ଦେଲା, ଚେକ୍ ବି ବାଉନ୍ସ ହେଲା। ଚେକ୍ ବାଉନ୍ସ ହେଲା ପରେ ପୁଣି ଆମେ କହିଲୁ, ଯଦି ଚେକ୍ ବାଉନ୍ସ ହେଉଛି, ଗାଡ଼ି ରିଟର୍ଣ୍ଣ କରିଦେ। ତାପରେ ନା ଗାଡ଼ି ଦେବାର ଅଛି, ନା ଫୋନ୍ ଉଠାଇବାର ଅଛି, କିଛି ଧରାଛୁଆଁ ଏପ୍ରିଲ ମେରେ ଦେଲା ନାହିଁ। ମେ ମାସରେ ଯେଉଁ ବାତ୍ୟା ହେଲା, କହିଲା ମୁଁ ଗାଁରେ ଅଛି, ଘର ଫର ଭାଙ୍ଗି ଯାଇଛି, ଘରୁ ଗଲା ପରେ ଯାହା କରିବା। ତାପରଠାରୁ ଆଉ ଦେଖା ଦର୍ଶନ ନାହିଁ। ବହୁତ ଖୋଜାଖୋଜି କଲା ପରେ ମିଳିଲାନି। ତାପରେ ଆମେ ଟ୍ରାକିଂ କରିକି ଧରିଲୁ ପୋଲିସ ଭାଇଙ୍କ ସହାୟତାରେ। ତାପରେ ବ୍ରହ୍ମପୁରରେ ସବୁ ଗାଡ଼ି ଗୁଡ଼ାକୁ ନେଇ ବିକ୍ରି କରିଦେଇଥିଲା, ଏଗ୍ରିମେଣ୍ଟ କରିକି ପାଖାପାଖି ବିକ୍ରି କରିଦେଇଥିଲା। ଆମେ ସବୁ ରିକଭରି କରିଛୁ, ଆଉ କେତେଟା କ'ଣ ଅଛି ଆମେ ଜାଣିନୁ।
ଆକ୍ଚୁଆଲି ମାର୍ଚ୍ଚ ମାସ 30 ତାରିଖରେ ଆମର ଯେଉଁ ଲକଡାଉନ୍ ପରଠୁ ଆମର ଟିକେ ଫାଇନାନ୍ସିଆଲ୍ ଟିକେ ନାକୁ ପ୍ରୋବ୍ଲେମ୍ ହେଇଗଲା। ସେଥିପାଇଁ ଆମ ଗାଡ଼ିର EMI ଦେବାଟା ଅସୁବିଧା ହେଲା। ଆମେ ସେଥିପାଇଁ ଚାହିଁଲୁ ଯେ ଗାଡ଼ିଟା ଟିକେ ଭଡ଼ାରେ ଯଦି ଲାଗିଯାଉଛି, ତାହେଲେ EMI ଦେବାଟା ଆମକୁ ସୁବିଧା ହେବ। ମାର୍ଚ୍ଚ ମାସ 30 ତାରିଖ ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ ଦେଖାଗଲା। ସେଇଦିନ ହିଁ କୋର୍ଟକୁ ଯାଇକି ସାଙ୍ଗେ ସାଙ୍ଗେ ଆମେ ଏଗ୍ରିମେଣ୍ଟ କଲୁ। ସେଇଦିନ ସେ ଗାଡ଼ି ନେଇକି ଗଲା। ଆଉ 10,000 ଟଙ୍କା ମାତ୍ର ଆଡ଼ଭାନ୍ସ ଦେଇଥିଲା। ମାସକୁ 25,000 ଦେବ ବୋଲି ଆମ ପାଖରେ ଏଗ୍ରିମେଣ୍ଟ ହେଇଥିଲା। 15 ଦିନ ପେମେଣ୍ଟ ଦେବ 12,500 ଲେଖା। 10,000 ଆଡ଼ଭାନ୍ସ ଦେଇକି ନେଇକି ଗଲା। ବଟ୍ ତାପରେ ସେ ନେଇକି ଗଲା ପରେ 3-4 ଦିନ ପରେ ମୋ ସାଙ୍ଗେ ଟିକେ ଭଲ ସମ୍ପର୍କ ଟିକେ ବଢ଼େଇଲା, ଘରକୁ ସବୁବେଳେ ଯିବା ଆସିବା କଲା। ଏମିତି କରିକି ଗୋଟେ ପ୍ରପର୍ଟି ଡିଲ୍ କରିବ ବୋଲି ମୋ ପାଖରୁ 2 ଲକ୍ଷ ଟଙ୍କା କ୍ୟାସ୍ ବି ନେଇକି ଯାଇଛି। ହଁ, ଥାନାରେ ଆସିକି ତାକୁ ଯେତେବେଳେ ମୁଁ ଡକେଇଥିଲି ଗୋଟେ ଥର ମେ ମାସ ଲକଡାଉନ୍ ପୂର୍ବରୁ, ମେ ମାସ 2 ତାରିଖରେ ସେ ଆସିକି ଏଇଠି ଥାନାରେ ଲେଖିକି ଯାଇଥିଲା ଯେ 30 ତାରିଖ ଭିତରେ ତୁମର ଗାଡ଼ି ଆଉ ତୁମର ଯେତିକି ପେଣ୍ଡିଂ ଆମାଉଣ୍ଟ ଯାହା ବି ବାକି ରହିଛି ସବୁତକ ମୁଁ କ୍ଲିୟର କରିବି 30 ତାରିଖ ଭିତରେ। ଆମେ ତ ବର୍ତ୍ତମାନ ଜଣାଶୁଣି ହେଇକି ଜାଣିସାରିଲୁଣି, ବର୍ତ୍ତମାନ 8-10 ଜଣ ସହିତ ଆମର ଏଇଠି କଣ୍ଟାକ୍ଟ ହେଇସାରିଲାଣି। ତାର ଅଲଗା ପୁଣି ଆଉ କେଉଁଠି କରିଥିବ, ସେଇଟା ସବୁ ଇନଭେଷ୍ଟିଗେସନ୍ ହେଲେ ପୋଲିସ ଜାଣିପାରିବେ।
କାର୍ ମାଲିକମାନେ କିସ୍ତି ଦେଇନପାରି ବିଭିନ୍ନ ଅସୁବିଧା ଭୋଗୁଥିବା ବେଳେ ଏହାର ଫାଇଦା ଉଠାଇଥିଲା ଲୁଟେରା। ରେଲୱେ ଓ ସଚିବାଳୟରେ କାର୍ ଲଗାଇବାକୁ କହି ମାସିକ 30,000ରୁ ଅଧିକ ଟଙ୍କା ରୋଜଗାର କରିବାକୁ କାର୍ ମାଲିକକୁ ସୁନେଲି ସ୍ୱପ୍ନ ଦେଖାଇଥିଲା ଅଭିଯୁକ୍ତ ମାନସ ରଞ୍ଜନ। ଯେଉଁ ମାଲିକ ରାଜି ହେଉଥିଲେ, ସେମାନଙ୍କଠାରୁ କାଗଜପତ୍ର ସହ କାର୍ ନେଇ ଚମ୍ପଟ ମାରୁଥିଲା ସେ। ଶେଷରେ ଅଭିଯୁକ୍ତକୁ ଗିରଫ କରିବାକୁ ସ୍ୱତନ୍ତ୍ର ଅପରେସନ କରି ଆଜି ସକାଳେ ମାଡ଼ି ବସିଥିଲା ପୁଲିସ।
ରଞ୍ଜନ ବିଶ୍ୱାଳ ବୋଲି ଜଣେ ବ୍ୟକ୍ତି ଅଟକ କରାହେଇଛି। ତାଙ୍କଠାରୁ 10ଟି ଦାମୀ କାର୍ ଜବତ କରାହେଇଛି। ତାଙ୍କର ଏମୋ ଥିଲା, ସିଏ ସେଲ୍ଫ ଡ୍ରାଇଭ୍ ସଂସ୍ଥା ଚଲେଇଥିଲେ ବୋଲି କହୁଥିଲେ ଏବଂ ଲୋକଙ୍କୁ କାରରେ ଭଡ଼ା ଦେଉଥିଲେ ବୋଲି କହୁଥିଲେ। ସିଏ ଏଗ୍ରିମେଣ୍ଟ ସାଇନ୍ କରୁଥିଲେ, ଯେଉଁମାନଙ୍କର ଗାଡ଼ି ଥିଲା ତାଙ୍କ ସହିତ ଏଗ୍ରିମେଣ୍ଟ ସାଇନ୍ କରୁଥିଲେ କି ମୁଁ ଗାଡ଼ିଟା ନେବି, ଭଡ଼ାରେ ଚଲେଇବି ଏବଂ ମାସକୁ ମାସ ଆପଣଙ୍କୁ ଭଡ଼ା ପଇଠ କରିବି। ତାପରେ ସେ ଗାଡ଼ିଟା ନେଇଗଲା ପରେ ସେ ଆଉ ଭଡ଼ା ଦେଉନଥିଲେ, ଏଗ୍ରିମେଣ୍ଟର ସର୍ତ୍ତ ମାନୁନଥିଲେ ଏବଂ ଫୋନ୍ ମଧ୍ୟ ଉଠାଉନଥିଲେ, କଣ୍ଟାକ୍ଟ ଆଉ ରଖୁନଥିଲେ, ଲୁଚୁଥିଲେ। ଏବଂ ଯେଉଁ ଗାଡ଼ିଟା ନେଉଥିଲେ ସେ ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଗଞ୍ଜାମ, ବ୍ରହ୍ମପୁର ଅଞ୍ଚଳରେ ସେ ଗାଡ଼ିକୁ ବନ୍ଧା ପକାଇ ପଇସା ତା ବଦଳରେ ନେଇଯାଉଥିଲେ, ଯାହାଦ୍ୱାରା କି ସେ ଯେଉଁମାନଙ୍କର ଗାଡ଼ି ସେ ଭଡ଼ା ସୂତ୍ରରେ ନେଇଥିବାର ଏଗ୍ରିମେଣ୍ଟ କରିଥିଲେ ତାକୁ ଠକୁଥିଲେ କଣ୍ଟିନ୍ୟୁଅସ୍। 10ଟି ଗାଡ଼ି ତାଙ୍କ ପାଖରୁ ଜବତ ହେଇଛି। ଏଇଭଳି ଆଉ ବହୁତ ଲୋକ ତାଙ୍କ ଠକାମିର ଶିକାର ହେଇଥାଇ ପାରନ୍ତି। ନୟାପଲ୍ଲୀ ଥାନାରେ ସେ ଏବେ ଅଟକ ଅଛନ୍ତି। 10ଟି ଗାଡ଼ି ମଧ୍ୟ ଜବତ ହେଇଛି। ଅନ୍ୟମାନେ ଯଦି ଏଇଭଳିଆ ଏମୋରେ ଠକାମିର ଶିକାର ହେଇଥାନ୍ତି ମାନସ ରଞ୍ଜନଙ୍କ ଦ୍ୱାରା, ସେମାନେ ଯଦି ଅଭିଯୋଗ କରନ୍ତି ଯେକୌଣସି ତାଙ୍କର ଥାନାରେ, ନିୟରେଷ୍ଟ ପୋଲିସ ଷ୍ଟେସନରେ, ଆମେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଏହି କାର୍ ଲୁଟ୍ ମାମଲାରେ ମାନସ ହିଁ ଏକମାତ୍ର ମାଷ୍ଟରମାଇଣ୍ଡ ନା ଏହା ପଛରେ ଆଉ କେଉଁ ବଡ଼ ରାକେଟ୍ କାମ କରୁଛି, ତାର ପୁରା ପର୍ଦ୍ଦାଫାଶ କରିପାରିବ ତ କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।